ବନ୍ଦି କର। ବନ୍ଦି କର, ବନ୍ଦି କର। ସ୍କୁଲରେ ଉଡ଼ାକୁଦା ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ସ୍କୁଲରେ ଉଡ଼ାକୁଦା ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ଭାରତ ମାତା କି ଜୟ। ଭାରତ ମାତା କି।
ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପରେ ସ୍କୁଲ ସମ୍ମୁଖରେ ପ୍ରତିବାଦ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ରାଇସଲପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌକିଲାଲ ମେହେର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ ସମ୍ମୁଖରେ ପ୍ରତିବାଦରେ ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଶିକ୍ଷକମାନଙ୍କ ସହ ମାରପିଟ କରିଥିବା ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇସାରିଛି। ହେଲେ ଉପରିସ୍ଥ ଅଧିକାରୀଙ୍କ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ତମର ହେଡ଼ମାଷ୍ଟର ସେଟା କାଁ କାଁ ବୋଲି ହୁଡ଼ୁଛନ୍? ସ୍କୁଲରେ ପଢ଼ାସନ୍ କି ହୁଡ଼ୁସନ୍ ଖାଲି?
ହୁଡ଼ସନ୍, କେନ୍ ପଢ଼େଇ ଆସନ୍? ଚୌକିତେ ବସିଯିବା ଏନ୍ତା କରି ଆଉ।
ହୁଡ଼ୁଛନ୍।
ବାଡ଼ି ମୁଡ଼ା ପିଟବା ହେଡମାଷ୍ଟର। ହୁଡ଼ବା। ଉହେ କନିଆ ପୁଏ ବୁଲୁଛ, କନିଆ ପୁଏ ବୋଲବା। ଏନ୍ତା ହେଡମାଷ୍ଟର ଟେନସନ ନାଇଁ। ମୁଲୁକ ହେଇଯିମୁ, ଏନ୍ତା ହେଡମାଷ୍ଟର ଦରକାର ନାଇଁ।
ହଁ, କହ।
ଗିଲାସ ଦୁଇଟା ହଜିଗଲା ଯେ ଆମକୁ ଚୋରେଇଛନ୍। ଗିଲାସ ଦୁଇଟା, 10 ଟଙ୍କିଆ ଗିଲାସ ଦୁଇଟାକେ। ଆଉ ପେନ୍ ଟିକେ ସରିଗଲା ଯେ ଆମେ ପେନ୍ ପିଇବାର ଲାଗି କଲଚୁଆକେ ଯାଉଛୁ।
ଆରୁ ଯେନ୍ଟା ଆଉ ଗୋଟେ ଯେନ୍ ପିଅନ ଅଛେ, ପାଏନ୍ ପିଇଲା ବେଲେ ବହୁତ ମନା କରୁଛେ, ଖାଲି ଇନ ଥନ ଏନ୍ତା ବୋଲି ବହୁତ ଦୌଡ଼ୁଛେ ସେ ପିଅନ ବି। ଆରୁ ଇନ ପାଏନ୍ ଟିକେ ପିଇଲା ବେଲେ ଖାଲି ଇନ ମରିଛ ନ ବୋଲୁଛେ।
ଇ ଯେନ୍ ଖେଲବାରଟା ଅଛେ, ଦୁଲି ଇଟା ଦେଇଛନ୍, ଇଟା କେ ଲାଭ ଦଉଛେ? ଇଏ ହେଡମାଷ୍ଟର ଯେ 9:30 ନୁ ଗେଟ୍ ଖୋଲୁଛେ। ଯାଅ, ଦୁଲି ଦୁଲ ବଜ, ଯାଅ ପୁହେ ଦୁଲି ଦୁଲ ବଜ। ଇନକେ ପାଠ ପଢେଇଛ କି ଦୁଲି ଦୁଲ? ଓଛନ୍ 9:30 କେ ଗେଟ୍ ଖୋଲିଲେ, କା କରବେ, ବୁଲୁଛନ୍ 9:30, 10:30 କେ ତ ପ୍ରାର୍ଥନା ହଉଛେ, 10:15 କେ। ଆମ ଫିଲ୍ଡ ହେଇଗଲା ନାନ।
କାଣା ହେଇଛେ କହ ପିଲେ?
ଯେନ୍ଟାକି ଆମର୍ ଗାଁ ହେଡ଼ମାଷ୍ଟର ଅଛନ୍, ଆମର୍ ଗୁରୁ, ସେ ଆମକୁ ବହୁତ କନିଆର ପୁଅ, ମାଦାର ଚୋତ, ମାଗିଆ ହେନ୍ତା ବୋଲି ହୁଡ଼ୁଛେ। ତାପରେ 12 ବଜେ ହଉଛେ ଆରୁ 2 ବଜେ ପଲଉଛେ ଖାଲି ସାଇନ୍ଟେ ମାରିକରି, ଆରୁ କେବେ ପଢ଼େଇ ଯାଏନି, ଆରୁ ମୁଇଁ ଗଣିତ ପଢ଼ୁଛେଁ ବୋଲି କହୁଛେ, ଆରୁ ବହୁତ ଛୁଆମାନଙ୍କୁ ହୁଡ଼ୁଛେ।
ଆଜି କେତେ ହୁଡ଼ା କୁଦା କଲେ?
ଏଇଟା ବୋଲେ ବହୁତ ହୁଡ଼ୁଛେ ବୋଲେ ଆମେ ଆମର୍ ପୁରା ବହୁତ ବାଧଲା, ଏଇଟା ଆଜକା ଷ୍ଟ୍ରାଇକ୍ କରିଛୁଁ।
ଆଉ ତମର ହେଡ଼ମାଷ୍ଟର କାଁ ବୋଲି କହୁଛନ୍? ପଢ଼ାଲା ବେଲେ ବି କାଁ ବୋଲି କହେସନ୍?
ପଢ଼ାଲା ବେଲେ ତମ ଶିଷ୍ଟାଚାର ନାନ।
ଆଉ କାଁ କାଁ ବୋଲି ତମକୁ କହୁଛନ୍?
ହୁଡ଼ସନ୍। ତମ ଶିଷ୍ଟାଚାର ନାନ, ପୁହେ କନିଆର ପୁଅ ମନେ ବୋଲସନ୍।
ତୁମର ପ୍ରଧାନ ଶିକ୍ଷକର ନାଁ କାଣା?
ସୁକିଲାଲ ମେହେର।
ସୁକିଲାଲ।
ତମେ କେନ୍ ସ୍କୁଲର? ତମର ଗାଁ ସ୍କୁଲର ନାଁ କାଣା?
ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ, ରାଇସଲପଦର।
ତମେ କାଣା ଚାହୁଁଛ?
ଆମେ ହେଡମାଷ୍ଟର କେ ନି ରଖୁ ଇନ, ଆଉ ହେଡମାଷ୍ଟର ହେଲେ ଆମେ ଇନ ନି ପଢୁ।
ଆମକୁ ନୂଆ
ନୂଆ ହେଡମାଷ୍ଟର ଦରକାର।
ଆଉ ଏନ୍ତା ଥରେ ପହଲା କଲେ କି ଆଗରୁ ବି ଏନ୍ତା ହୁଡ଼ା କୁଦା କରିଛନ୍?
ତିନି ତିନି ଥର କମ୍ପ୍ଲେନ୍ ହେଲାନ।
ବହୁତ ଥର ହୁଡ଼ିଛନ୍, ଲେକିନ୍ ଆମେ ଦମ ଧରିଥିଲୁ, ଆଜକା ପୁରା ବହୁତ ବାଧଲା ବୋଲି କହିଛନ୍। ଆଉ ଗୋଟେ ଯେନ୍ ପିଅନ ଅଛେ, ମୁଇଁ ସକାଲୁ ଆଇଲି, ଇନକେ ଷ୍ଟିକ୍ କରମୁ ବୋଲି ତାଲାକେ ଧରଲି, ଆମକୁ ପେଲକେ ଦେଲା, ଆମେ ହେଠି ବିଲ୍ ପଡ଼ଲୁ, ଲେକିନ୍ ଅସଭ୍ୟ ଭାଷୀରେ ହୁଡ଼ଲା ଆମକୁ ଯେ ଆମେ ଏଇଟା ଦମ ଧରିଛନ୍ ସବୁ ପିଲା ଏଇଟା।
ଟୁକେଲ ମୁଙ୍କୁ ହେଲା ହୁଡୁଛେ।
କେତେ ଆଜି ହୁଡ଼ିଲେ?
ଏଇଟା ଆମେ
ଷ୍ଟିକ୍ କରମୁ, ଆରୁ ଯେ ଆମକୁ ନୂଆ ହେଡ଼ମାଷ୍ଟର ଦରକାର, ଆରୁ ଗୋଟେ ଆରୁ ପିଅନଟେ ବି ଦରକାର, ଯେ ସେ ପିଅନ ବହୁତ ହୁଡ଼ୁଛେ ଛୁଆ ପୁତାମାନଙ୍କୁ, ଆରୁ ହେ ହେଡ଼ମାଷ୍ଟର ବଲୁଟି ପିଟି ପିଟି ଜୁହାର କରେ ବୋଲଛେ, ଆରୁ ପଢ଼ାବାର୍ ନି, ଆରୁ ଶିଷ୍ଟାଚାର ନିନ ବୋଲଛେ, ଆରୁ ବହୁତ କିଛି କହୁଛେ।
ପ୍ରତ୍ୟେକ ଦିନ ଭଳି ଆଜି ପୁଣି କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆଜି ଶିଶୁ କାଲିର ଭବିଷ୍ୟତ କୁହାଯାଉଥିବା ବେଳେ ଏମିତି ଶିକ୍ଷକଙ୍କ ପାଖରୁ କ'ଣ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।